ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 27 ତାରିଖ ସୋମବାର। ତେବେ ଚାଲନ୍ତୁ ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ବାତ୍ୟା ପାଇଁ ବନ୍ଦ ରହିବ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ। ତେବେ ବାତ୍ୟା ଗୁଲାବର ପରିସ୍ଥିତିକୁ ଦୃଷ୍ଟିରେ ରଖି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଆଜି ପ୍ରଭାବିତ ସମସ୍ତ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନେ ସ୍ଥାନୀୟ ପରିସ୍ଥିତିକୁ ବିଚାରକୁ ନେଇ ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବେ। ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂରେ ଥିବା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାର ଆଜି ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ୟପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ବର୍ଷା ହେଲେ ପିଲାମାନେ ଘରୁ ନ ବାହାରନ୍ତୁ, ସ୍କୁଲ ଖୋଲିବାକୁ ଦରକାର ନାହିଁ। ତେବେ ଆଜି ସକାଳର ପରିସ୍ଥିତି ଦେଖି ଜିଲ୍ଲାପାଳଙ୍କୁ ସ୍କୁଲ ବନ୍ଦ ନିଷ୍ପତ୍ତି ନେବାକୁ କ୍ଷମତା ଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ବାତ୍ୟା ନେଇ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗତ ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 2, ଆଧାର କାର୍ଡକୁ ନେଇ ଆସିଲା ନୂଆ ଖବର, ବଦଳିଲା ପ୍ରସ୍ତୁତିର ନିୟମ। ଆଧାର କାର୍ଡକୁ ନେଇ ଆସିଲା ନୂଆ ଖବର, ବଦଳିଲା ଆଧାର କାର୍ଡର ପ୍ରସ୍ତୁତି ନିୟମ। ଏଥିଯୋଗୁଁ ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ଧନୀ ହୁଅନ୍ତୁ କିମ୍ବା ଗରିବ, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେବେ। ସବୁଠି ସବୁ ସମୟରେ ଦରକାର ଆଧାର କାର୍ଡ। ପିଲା ଜନ୍ମ ହେବାଠାରୁ ଆରମ୍ଭ କରି ଶବ ସତ୍କାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହା ଦରକାର ହୋଇଥାଏ। ଯଦି ଆପଣଙ୍କର ଆଧାର କାର୍ଡ ଭୁଲ ଥାଏ, ତେବେ ଆପଣ ଅସୁବିଧାରେ ପଡ଼ିଥାନ୍ତି। ଏସବୁ ଅସୁବିଧାକୁ ଏଡ଼ାଇବା ପାଇଁ ଆସିଛି ଆଧାର କାର୍ଡ ପ୍ରସ୍ତୁତିର ନୂଆ ନିୟମ। ତେବେ ଆସନ୍ତୁ ଜାଣିବା କ'ଣ ସେହି ନୂଆ ନିୟମ। ଆଧାର ପ୍ରସ୍ତୁତି ପ୍ରକ୍ରିୟାରେ ପରିବର୍ତ୍ତନ କରିଛି ଯେ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI। ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ କୌଣସି ବି ବାୟୋମେଟ୍ରିକ୍ ଡିଟେଲ୍ସର ଆବଶ୍ୟକତା ନାହିଁ। ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ନୁହେଁ ବୋଲି UIDAI ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଶିଶୁ ଆଧାର କାର୍ଡ ପ୍ରସ୍ତୁତ ପାଇଁ ଅଭିଭାବକଙ୍କୁ passport, PAN card, voter ID, driving licence, NREGA job କାର୍ଡକୁ ସାମିଲ କରାଯାଇଛି। ସେହିଭଳି ଠିକଣା ପ୍ରମାଣପତ୍ର ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ବା passbook, post office account statement, ration card ଦେବାକୁ। ନମ୍ବର 3, 100 କିଲୋମିଟର ଦୂରରେ ଗୁଲାବ। ସନ୍ଧ୍ୟା ପରଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। 3 ଘଣ୍ଟା ବେଗରେ ରହିଛି ଘଣ୍ଟା ପ୍ରତି 24 କିଲୋମିଟର। ବଙ୍ଗୋପସାଗର ଉପକୂଳ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗୁଲାବ। ଅପରାହ୍ନ 4ଟା ସୁଦ୍ଧା ଗୋପାଳପୁରଠାରୁ 100 କିଲୋମିଟର ଦୂରରେ ରହିଛି। ଆନ୍ଧ୍ର କଳିଙ୍ଗପଟ୍ଟନମଠାରୁ 105 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ବିଗତ 3 ଘଣ୍ଟାରେ ବେଗ ରହିଛି ଘଣ୍ଟା ପ୍ରତି 24 କିଲୋମିଟର। ସନ୍ଧ୍ୟା ପରଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଛି। ତେବେ ଏହା ପ୍ରଭାବରୁ କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଜି। ନମ୍ବର 4, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଲାଗୁ ହେଲା ସପ୍ତମ ବେତନ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେପ୍ଟେମ୍ବର ମାସରେ ଡବଲ ଧମକା। କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦୀର୍ଘଦିନର ଅପେକ୍ଷା ପରେ ବର୍ତ୍ତମାନ ବେସିକ୍ ସାଲାରୀର 28% ମହଙ୍ଗା ଭତ୍ତା ମିଳିବାକୁ ଲାଗିଲାଣି। ଏହା ସହିତ କର୍ମଚାରୀମାନଙ୍କର HRA ମଧ୍ୟ ବଢ଼ିଛି। ଏହା ସହିତ କର୍ମଚାରୀମାନଙ୍କର ସେପ୍ଟେମ୍ବର ମାସରେ ଦରମା ଡବଲ ହୋଇଯିବ। ତେବେ ସରକାର ମହଙ୍ଗା ଭତ୍ତା ବଢ଼ାଇବା ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କର ହାଉସ୍ ରେଣ୍ଟ ମଧ୍ୟ ବଢ଼ାଇବା ପାଇଁ ନିର୍ଦ୍ଦେଶ।